ଜୀବନ ସାଥି ଦିନେ ନା ଦିନେ ତ ସମସ୍ତଙ୍କୁ ମିଳିଥାଏ, ହେଲେ ମନର କଥା ଆଉ ହୃଦୟର ଭାଷା ବୁଝିପାରୁଥିବା ଜୀବନ ସାଥି ଭାଗ୍ୟରେ ଥିଲେ ମିଳେ। ତମେ ମୋ ଜୀବନକୁ ଆସି ମୋତେ ଏତେ ଖୁସି ଦେଲ ଯେ ନା ମୁଁ ତମକୁ ଭୁଲି ପାରୁଛି, ନା ମୁଁ ତମ ବିନା ରହିପାରୁଛି। ସମ୍ପର୍କ ଖାଲି ସେଇଟା ନୁହେଁ ଯିଏ ଖୁସି କି ଦୁଃଖ ସହରେ ପାଖରେ ରୁହେ। ସମ୍ପର୍କ ତ ସେଇଟା ଯିଏ ସବୁ ପରିସ୍ଥିତିରେ ଆପଣାର ହବାର ଅନୁଭବ କରାଏ, ସେ ହିଁ ପ୍ରକୃତ ସମ୍ପର୍କ। କେତେ ମୁଁ ଚାହୁଁଛି ତମକୁ କେବେ କହିପାରେ ନାହିଁ, ଖାଲି ଏତିକି କହୁଛି ମୁଁ ତମ ବିନା ରହିପାରେ ନାହିଁ। ହେ ପ୍ରଭୁ, ମାରିବାର ଅଛି ତ ଜୀବନରୁ ମାରିଦିଅ, ଏମିତି ଅଧା ଅଧା କରି ମୋ ଜୀବନକୁ କଷ୍ଟ ଦେଇ ମାରନି ପ୍ରଭୁ। ବହୁତ କଷ୍ଟ ହେଉଛି, ସହିପାରୁନି ମୁଁ। ଯେଉଁମାନେ ସହିବା ଶିଖିଯାଆନ୍ତି ନା, ସେମାନେ କହିବା ଛାଡ଼ି ଦିଅନ୍ତି। ଯେମିତି ଆଜି ମୁଁ ବହୁତ କିଛି ଶୁଣିଛି, ତାପରେ ବି ସହିଛି। କାହା ସହ ଯୁକ୍ତି କରିବାକୁ ଚାହେଁନି, ବାସ୍ ଖାଲି ସମୟକୁ ଅପେକ୍ଷା କରିଛି। ଗୋଟେ ସ୍ତ୍ରୀ ଆଉ ଗୋଟେ ପ୍ରେମିକା, ଏ ଦୁଇ ଜଣଙ୍କ ଭିତରେ ବାସ୍ ଫରକ ଏତିକି। ଗୋଟେ ସ୍ତ୍ରୀ ଧନ ସମ୍ପତ୍ତି, ଜାତି ଅଜାତି, ସୁଖ ଦେଖିକି ଆସେ, ହେଲେ ଗୋଟେ ପ୍ରେମିକା କିଛି ନ ଦେଖିକି ଆସେ। ବହୁତ କିଛି ଦେଇକି ଯାଏ ଆଉ କିଛି ହରେଇକି ବି ଯାଏ। ହେଲେ ଗୋଟେ ସ୍ତ୍ରୀ ଟାଇମ୍ ପଡ଼ିଲେ କୁହେ ମୋ ଭାଗ୍ୟ ହିଁ ଖରାପ, ହେଲେ ଗୋଟେ ପ୍ରେମିକା କୁହେ ତମକୁ ଯିଏ ପାଇବ ସତରେ ସେ ବହୁତ ଭାଗ୍ୟବାନ। କ'ଣ ଠିକ୍ କହିଲି ନା?